ସୈନ୍ୟାଧିପତି ସଦାପ୍ରଭୁ ମଙ୍ଗଳମୟ ପିତା ପରମେଶ୍ୱରଙ୍କର ଧନ୍ୟବାଦ ହେଉ। ତ ଧନ୍ୟବାଦ ଦେବା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ ଜଣାଉଛି। ତ କୋରାପୁଟ ଡିଷ୍ଟ୍ରିକ୍ଟ ନନ୍ଦପୁର ବ୍ଲକ ପାଳକ ଆଜ୍ଞାମାନଙ୍କୁ ତଥା ପ୍ରଭୁଙ୍କର ସେବକମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ତ ଆମର ଜ୍ୟୋତିମଣ୍ଡଳୀ ଖମରା ଗ୍ରାମରେ ଆସିଥିବା ହେତୁରୁ ତ ଧନ୍ୟବାଦ ଦେବା ସାଙ୍ଗେ ସାଙ୍ଗେ ଏକ ବାକ୍ୟ ମୁଁ ଆପଣମାନଙ୍କୁ ଦେଉଅଛି। ତ ଚାଲନ୍ତୁ, ଆମେ ସେ ବାକ୍ୟ ଆଡ଼କୁ ଯିବା। ତ ମୋ ସହିତ ଆପଣମାନେ ଖୋଲନ୍ତୁ ଯିହୋଶୂୟ ପୁସ୍ତକ 1ର 8-9 ପଦରେ ଏହି ପ୍ରକାର ଲେଖାଯାଇଛି, "ଏହି ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହେଉ, ମାତ୍ର ତୁମ୍ଭେ ତହିଁର ଲେଖା ଅନୁସାରେ ମାନିବାକୁ ଓ କରିବାକୁ ଦିବାରାତ୍ର ତାହା ଧ୍ୟାନ କର। ତାହା କଲେ ତୁମ୍ଭେ ଆପଣା ପଥ ସଫଳ କରିବ ଓ ତୁମ୍ଭେ କୁଶଳ ପ୍ରାପ୍ତ ହେବ। ଆମ୍ଭେ କି ତୁମ୍ଭକୁ ଆଜ୍ଞା ଦେଇନାହୁଁ? ବଳବାନ ହୁଅ ଓ ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ, କାରଣ ତୁମେ ଯେଉଁଆଡ଼େ ଯିବ, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମର ସଙ୍ଗୀ ହେବେ।" ତ କୋରାପୁଟ ସମ୍ମିଳନୀ ନନ୍ଦପୁର ବ୍ଲକ ପାଳକ ଆଜ୍ଞାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ତ ଏ ବାକ୍ୟ ଆପଣମାନଙ୍କୁ ମୁଁ ଦେଉଅଛି। ତ ଏ ବାକ୍ୟକୁ ଆପଣମାନେ ସ୍ମରଣ କରନ୍ତୁ ଆଉ ଆପଣମାନେ ସାହସିକ ହୁଅ ଆଉ ବଳବାନ ହୁଅ ପ୍ରଭୁଙ୍କ ନାମରେ, ଆଉ ଆପଣମାନେ ଯୁଆଡ଼େ ଯିବେ ସେଆଡ଼େ କୁଶଳ ପ୍ରାପ୍ତ ହେବେ। ତ ଆମେ ବହୁତ ଖୁସି। ତ ଆପଣମାନେ ପ୍ରଭୁଙ୍କ ବାକ୍ୟ ସହିତ ଶକ୍ତି ପ୍ରାପ୍ତ ହେଇକି ଆଉ ଯେଉଁ କାମ ଆରମ୍ଭ କରିଛୁ ଆମେ ସମସ୍ତ ଲୋକ ମିଳିତ ହେଇକରି, ଆଉ ଏ କାମକୁ ଆଗକୁ ଆପଣମାନେ ନିଅନ୍ତୁ। ତ ଆପଣମାନଙ୍କ ପାଇଁ ଆମେ ମଣ୍ଡଳୀ ସହିତ ପ୍ରାର୍ଥନା କରିବୁ ଆଉ ଆପଣମାନଙ୍କ ସାଥେ ସାଥେ ଆମେ ଅଛୁ। ଧନ୍ୟବାଦ ମୁଁ ଆପଣମାନଙ୍କୁ ଆମ ମଣ୍ଡଳୀରେ ଆସିଥିବା ହେତୁରୁ ଦେଉଅଛି। ତତ୍ ସଙ୍ଗେ ସଙ୍ଗେ ସେଇ ଆମର 20 ତାରିଖ ଦିନ ଯେଉଁ ବାଳକ ସମ୍ମିଳନୀ ହେଇଥିଲା ବା ପାଷ୍ଟରମାନଙ୍କର ଆଉ ଫେଲୋସିପ୍ ହେଇଥିଲା, ସେଇଦିନ ସାକ୍ଷ୍ୟ ବିଷୟ ଆପଣମାନଙ୍କୁ ମୁଁ କହିବାକୁ ଇଚ୍ଛା କରୁଛି। ଜଣେ ଭାଇକୁ ଆଉ 5 ଲକ୍ଷ ଟଙ୍କାର ଆବଶ୍ୟକ ଥିଲା। ତାଙ୍କେ ଭୁବନେଶ୍ୱର ଥାଇକରି ମୋତେ ଫୋନ୍ କଲେ ଆଉ "ଆଜ୍ଞା, ମୋତେ 5 ଲକ୍ଷ ଟଙ୍କାର ଆବଶ୍ୟକ ରହିଛି ଲେବରକୁ ପେମେଣ୍ଟ କରିବା ପାଇଁ, ଆଉ ରଜ ହେଇଗଲା, ଏହି ସମୟରେ ବ୍ୟାଙ୍କ ସବୁ ବନ୍ଦ ହେଇଯାଇଛି।" ଏଇ ପ୍ରକାର ଫୋନ୍ କରି ମୋତେ ଜଣାଇଲେ। ତାପରେ ଆଉ ମୁଁ ସେଇ କଥା ହିସାବରେ ପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରିବା ପାଇଁ ନିଷ୍ପତ୍ତି ନେଲି। ତ ମୋ ପାଇଁ ଏକ ବାକ୍ୟ ପ୍ରଭୁ ଦେଲେ। ତ ଯିରିମିୟ 33:3ରେ ଆଉ ଗୋଟେ ବିଷୟ ଲେଖାଯାଇଛି, ଆଉ ସେଇ ବିଷୟ ନେଇକି ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି। ତ ଦେଖନ୍ତୁ, ପ୍ରଭୁଙ୍କର ସେବକମାନେ ଆଉ ପ୍ରଭୁଙ୍କର ସେବକ ସେବିକାମାନେ, ଏଠିରେ ଏଇ ପ୍ରକାର ଲେଖାଯାଇଅଛି, ତୁମ୍ଭେ ଆମ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମକୁ ଉତ୍ତର ଦେବା, ପୁଣି ତୁମର ଅଜ୍ଞାତ ମହତ୍ ଓ ଦୁଷ୍କର ବିଷୟମାନ ତୁମକୁ ଦେଖାଇବା। ପ୍ରଭୁଙ୍କର ସେବକ ସେବିକା ତଥା ବିଶ୍ୱାସୀ ଭାଇ ଭଉଣୀମାନେ, ଆଉ ଏଇ ବାକ୍ୟ ହିସାବରେ ଆଉ ପ୍ରଭୁଙ୍କ ନିକଟରେ ମୁଁ ଫୋନ କଲି। ତ ପ୍ରଭୁଙ୍କ ନିକଟରେ ଫୋନ କରିବା ପାଇଁ ଏ ବାକ୍ୟ ଗୋଟେ ଆଉ ପ୍ରଭୁଙ୍କ ଠାରେ ଫୋନ କରିବା ଫୋନ ନମ୍ବର ସଦୃଶ। ତ ଏଇ ବାକ୍ୟ ହିସାବରେ ମୁଁ ପ୍ରଭୁଙ୍କ ନିକଟରେ ଫୋନ କରିବା ଦ୍ୱାରା ସାଙ୍ଗେ ସାଙ୍ଗେ ପ୍ରଭୁ ମୋତେ ଉତ୍ତର ଦେଲେ ଆଉ 5 ଲକ୍ଷ ଟଙ୍କା ଶୀଘ୍ର ଶୀଘ୍ର ଆଉ ସେଇ ପୁଅକୁ ପ୍ରଭୁ ଯୋଗାଇଲେ। ଆଉ ଏତେ ସଙ୍କଟରେ ତାଙ୍କେ ପଡ଼ି ଯାଇଥିଲେ ଯେ ଆଉ କେମିତି କରିବି, ଲେବର ପେମେଣ୍ଟ ନ କଲେ ରଜକୁ ଯିବା ପାଇଁ ବହୁତ କଷ୍ଟ ହେଉଛନ୍ତି ବୋଲି ସେ ବହୁତ ଦୁଃଖରେ ଥିଲା। କିନ୍ତୁ ସାଙ୍ଗେ ସାଙ୍ଗେ ବ୍ୟାଙ୍କରେ ତାଙ୍କୁ 5 ଲକ୍ଷ ଟଙ୍କା ମିଳିଗଲା। ସେଥିପାଇଁ ଗୋଟେ ଖୁସିର ବିଷୟ। ଆଉ ମୋତେ ସାଙ୍ଗେ ସାଙ୍ଗେ ଫୋନ କଲେ, "ଆଜ୍ଞା, ମୋତେ 5 ଲକ୍ଷ ଟଙ୍କା ମିଳିଗଲା, ଯୋଉ 20 ତାରିଖ ଦିନର ଯେତେ ପାଳକ ଆଜ୍ଞା ମାନେ ଆସିବେ, ସେଦିନର ଖାଇବା ଯେତେ ହେବ ସେତେ ମୁଁ ବହନ କରିବି ବୋଲି। ଆଉ ସେଦିନର ଖାଇବା ସବୁ ବିଷୟଟା ସେଇ ଜଣେ ଭାଇକୁ ପ୍ରଭୁ ଆଶୀର୍ବାଦ କଲେ ଆଉ ଜଣେ ଭାଇ ହିଁ ବହନ କଲେ। ତ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଏଇ ପ୍ରକାର ପ୍ରଭୁ ଉତ୍ତର ମୋତେ ଦେଲେ। ଆଉ ସେ ଭାଇକୁ ଆଉ ସାଙ୍ଗେ ସାଙ୍ଗେ ଆଉ ପ୍ରମୋସନ ହେଇଗଲା। ତ ଗୋଟେ ଭଲ ଜବ୍ କରିବା ପାଇଁ ପ୍ରଭୁ ତାଙ୍କୁ ପ୍ରମୋସନ ଦେଲେ। ଆଉ ତଳକୁ ଥିଲା ଭାଇକୁ ଆହୁରି ଗୋଟେ ଷ୍ଟେପ୍ ପ୍ରଭୁ ବଢ଼ାଇକି ଉଠେଇଲେ। ସେଥିପାଇଁ ଆଜି ସେଇ ଫେଲୋସିପଟା ମୁଁ କରିପାରିଲି। ଆଉ ମୋ ପାଖରେ ମଧ୍ୟ ଆଉ ସେ ଫେଲୋସିପ୍ କରିବା ପାଇଁ ସମ୍ଭବ ନଥିଲା, ଆଉ ମୋ ପାଖରେ ମଧ୍ୟ ଆଉ ଅସାଧ୍ୟ ଥିଲା। କିନ୍ତୁ ପ୍ରଭୁ ଉତ୍ତର ଦେଲେ ଆଉ ଶୀଘ୍ର ଶୀଘ୍ର ପ୍ରଭୁ ଉତ୍ତର ଦେଇକରି ପ୍ରଭୁ ଗୌରବ ପାଇଲେ। ତ ଏଇ ପ୍ରକାର ସାକ୍ଷ୍ୟ ସେଦିନ ହେଲା। ଆଉ ଆପଣମାନେ ପ୍ରାର୍ଥନା କରନ୍ତୁ ମଣ୍ଡଳୀକୁ, ଆଉ ଏଇ ପ୍ରକାର ଅନେକ ଲୋକ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେଇପାରିବେ। ନିରାଶ ହୁଅ ନାହିଁ, ହତାଶ ହୁଅ ନାହିଁ ଭାଇ ଭଉଣୀମାନେ। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ ଉଚିତ ସମୟରେ ପ୍ରଭୁ ହିଁ ଆଶୀର୍ବାଦ କରି ଆମକୁ ବଢ଼ାଇକରି ନେବେ। ତ ଏ ବାକ୍ୟ ଆମେ ଆପଣମାନେ ସମସ୍ତ ଲୋକ ଶୁଣିଥିବା ହେତୁ ମୁଁ ଧନ୍ୟବାଦ ଦେଉଛି, ଆଉ ଆସିଥିବା ହେତୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ପାଳକ ଆଜ୍ଞାମାନଙ୍କୁ। ଆଉ ଆମ ପାଇଁ ପ୍ରାର୍ଥନା କରନ୍ତୁ ଆଉ ଆଗକୁ ଆପଣମାନେ ବଢ଼ନ୍ତୁ। ଆପଣମାନଙ୍କର ସାଥେ ସାଥେ ଆମେ ପ୍ରାର୍ଥନା କରିବୁ ଆଉ ଆପଣମାନଙ୍କର ସାଥେ ସାଥେ ମଧ୍ୟ ଆମେ ଅଛୁ। ଏ ବାକ୍ୟ ଦେଇ ଆମେ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।